ମହିଳା ଇଞ୍ଜିନିୟର ଶ୍ୱେତାଙ୍କ ମୃତ୍ୟୁ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା ବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଆତ୍ମହତ୍ୟା କ'ଣ ପାଲଟିଛି ପ୍ରେମର ଅନ୍ତ? କାହିଁକି କରୁଛନ୍ତି ଆତ୍ମହତ୍ୟା? ପ୍ରେମ ପରେ ଆତ୍ମହତ୍ୟା, କ'ଣ ରହିଛି ଏ ପଛରେ କାହାଣୀ? କିଏ ଦେବ ଏହାର ଉତ୍ତର? କାହିଁକି ଯୁବପିଢ଼ି ଆଜି ଏପରି ଏକ ଚରମ ପନ୍ଥାକୁ ଆପଣେଇ ନେଇଛନ୍ତି? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ଯୁବପିଢ଼ି ଯୋଡ଼ି ହୋଇଛନ୍ତି। ତ ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଦେଖୁଛୁ କି ଅନେକ ଲୋକ ପ୍ରେମ କରୁଛନ୍ତି, ପ୍ରେମର ଅନ୍ତଟା ଆତ୍ମହତ୍ୟା ଭାବି ଦେଉଛନ୍ତି। ତ ଏ ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଆଜିକାଲି ଦୁନିଆରେ ପ୍ରେମ ସମସ୍ତେ କରୁଛନ୍ତି। ପ୍ରେମ କରିବାଟା ଭୁଲ ନୁହେଁ, କିନ୍ତୁ ପ୍ରେମ କରିକି ଯେଉଁ ଆତ୍ମହତ୍ୟା କରିବାଟା, ସେଇଟା ମୋ ମତରେ ତ ବହୁତ ଭୁଲ। କାରଣ ପ୍ରେମ କରୁଛ, ପ୍ରେମ ହେଉଛି ଆମ ଲାଇଫ୍ର ଗୋଟେ ପାର୍ଟ, ସେଇଟା ଆମ ପୁରା ଲାଇଫ୍ ନୁହେଁ। ଆମ ଲାଇଫ୍ରେ କ'ଣ ଆମ ବେଶୀ ଇମ୍ପୋର୍ଟାଣ୍ଟ ଆମ ପାଇଁ ହେବା କଥା ଆମ ବାପା ମା', ଆମ କ୍ଲୋଜ୍ ୱାନ୍ସ, ସେମାନେ ଆମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ହେବା କଥା। ମେ ବି ତାଙ୍କ ରିଲେସନସିପ୍ରେ କିଛି ପ୍ରୋବ୍ଲେମ୍ ହେଇଥାଇପାରେ, ମେ ବି କିଛି ଝଗଡ଼ା ହେଇଥାଇପାରେ, ସକ୍ସେସ୍ ନ ହେଇଥିବ କି ଯାହା ବି ହେଇଥିବ। ଏଥିରେ ଆତ୍ମହତ୍ୟା କରିବାଟା ମୋ ମତରେ ବହୁତ ଭୁଲ। ଯଦି କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ସିଏ ତାଙ୍କ ବାପା ମାଆଙ୍କୁ କହିପାରିଥାନ୍ତେ ୟା ଫିର୍ ତାଙ୍କ କ୍ଲୋଜ୍ ୱାନ୍ ମାନଙ୍କ ପାଖରେ ସେୟାର କରିପାରିଥାନ୍ତେ। ସେୟାର କଲେ ଆମ ମନର ବୋଝଟା ହାଲକା ହୁଏ କି ଯାହା ବି ହୁଏ, ସେ ସେଇ ସବୁର ମେ ବି ହେଲ୍ପ ନେଇପାରିଥାନ୍ତେ। କିନ୍ତୁ ଏମିତି ଆତ୍ମହତ୍ୟା କରିବାଟା ମୋ ମତରେ ବହୁତ ଭୁଲ।
ଯଦି ଆମେ ଦେଖିବା କି ପ୍ରେମକୁ ନେଇ ଅନେକ ଲୋକ ଆତ୍ମହତ୍ୟା କରୁଛନ୍ତି, କୌଣସି କାହାରି ମାନେ କିଛି ପଚାରୁନାହାନ୍ତି, କାହାର କୌଣସି ସଜେସନ୍ ବି ନେଉନାହାନ୍ତି। ଯଦି ଆମେ ଏପରିକି ଯେମିତିକି କଥା ହେଉଛେ କି କୌଣସି ସଜେସନ୍ ନେଉନାହାନ୍ତି, ହଠାତ୍ ଆତ୍ମହତ୍ୟା କରୁଛନ୍ତି, ତ ଏହାର ସଲ୍ୟୁସନ୍ କ'ଣ ଭାବୁଛନ୍ତି ଆପଣ, କ'ଣ ହେଇପାରେ?
ସମସ୍ତେ ଫାଷ୍ଟ ଭାବୁଛନ୍ତି କି ଲାଇଫ୍ରେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେମ, କିନ୍ତୁ ପ୍ରେମଠୁ ବି ଅଧିକ ଅଛନ୍ତି ଯେଉଁଠିକି ତୁମେ ତୁମ ବାପା ମାଆଙ୍କୁ ତାଙ୍କ ଆଗରୁ ବହୁତ ଭଲ ପାଉଛ। ତୁମ ବାପା ମା' ତୁମକୁ ଜନ୍ମ ଦେଇଛନ୍ତି, ହେଲେ ତୁମେ ତାଙ୍କ କଥା ନ ଭାବିକି ସାଙ୍ଗେ ସାଙ୍ଗେ କିଛି ଗୋଟେ ମାନେ କିଛି ଜିନିଷ ହେଉଛି, ତୁମେ ସାଙ୍ଗେ ସାଙ୍ଗେ ତାକୁ ସୁଇସାଇଡ଼୍କୁ ହିଁ ଫାଷ୍ଟ ଅପସନ୍ ଭାବୁଛ। କିନ୍ତୁ ସେଇଟା କ'ଣ ପାଇଁ କରିବ? ତୁମ ଆଗରୁ ବି ତୁମ ବାପା ମା' ଅଛନ୍ତି, ତୁମେ ତାଙ୍କୁ ବି ଭଲ ପାଅ, ତ ତାଙ୍କ ପାଇଁ ତ କେବେ ଏମିତି ତୁମେ କରିନ, ତ ଏଇଟା କାହିଁକି କରୁଛ?
ମାନେ କ'ଣ ଲାଗୁଛି କି ପ୍ରେମ କରିବା ଦ୍ୱାରା ଯେଉଁ ଆମର ସମ୍ପର୍କ ବଢ଼ୁଛି, କ'ଣ ମେଣ୍ଟାଲି ପ୍ରେସର ପଡ଼ୁଛି କି, ଯେଉଁଥିପାଇଁ ଏ ପ୍ରକାର ଭୁଲ ଷ୍ଟେପ୍ ଆଜିକାଲି ଯୁବପିଢ଼ି ନେଉଛନ୍ତି?
ନିହାତି ସେମିତି ପଡ଼ୁଥିବ ତାଙ୍କ ଉପରେ ମେଣ୍ଟାଲି ପ୍ରେସର, ନହେଲେ ସେମିତି ସେମାନେ ଏଇ ଛୋଟ ଛୋଟ କଥାରେ ତ ଏମିତି କିଏ ସୁଇସାଇଡ଼୍ କରିପାରିବନି। ତ ହୁଏତ ସେ ପୁଅର କିଛି ଭୁଲ ହେଇପାରେ କି ଝିଅର କିଛି ଭୁଲ ହେଇପାରେ, ସେଇଥିପାଇଁ ସେ ଏମିତି ଷ୍ଟେପ୍ ନେଇଛନ୍ତି।
ପ୍ରେମ ବ୍ୟତୀତ ବି ବାହାରେ ଏକ ନିଜର ଜୀବନ ଅଛି, ଯେଉଁଟାକୁ କି ଆଜିକାଲି ଯୁବପିଢ଼ିମାନେ ଧ୍ୟାନ ଦେଉନାହାନ୍ତି। ତ ନିଜର ଯେଉଁ ଜୀବନକୁ ସେମାନେ ହାରି ଦେଉଛନ୍ତି, ନିଜର ଯେଉଁ କ୍ୟାରିୟରକୁ ବାଦ ମାରୁଛନ୍ତି, ତ ସେ ସମ୍ପର୍କରେ କ'ଣ କହିବେ?
ମୁଁ ତ କହିବି ପ୍ରେମ ଆମ ମାନେ ଲାଇଫ୍ର ଗୋଟେ ପାର୍ଟ ହେବା ଉଚିତ, କାରଣ ଆମକୁ ସବୁ ଜିନିଷ ସେୟାର କରିବା ପାଇଁ କିଏ ଗୋଟେ ମଣିଷ ଦରକାର। ଠିକ୍ ଅଛି, ବଟ୍ ପ୍ରେମ ପାଇଁ ଆମେ ନିଜ ଜୀବନ ହାରିଦେବା ସେଇଟା ଠିକ୍ ନୁହେଁ। ମୁଁ ପ୍ରଥମ କଥା କହିବି, ହଁ, ବାପା ମା' ଭାଇ ଭଉଣୀ କ୍ୟାରିୟର ସବୁକିଛି ଅଛି, ବଟ୍ ସବୁଠୁ ପ୍ରଥମେ ଆମକୁ ନିଜକୁ ନିଜେ ଭଲ ପାଇବାକୁ ପଡ଼ିବ। ଆମେ ଯଦି ନିଜେ ନିଜକୁ ଭଲ ପାଇବା, ତାହେଲେ ଆମେ କେବେ ବି ଭାବିବାନି କି ସୁଇସାଇଡ଼୍ କରିବା ପାଇଁ, କାରଣ ଆମକୁ ଗୋଟେ ଲାଇଫ୍ ଭଗବାନ ଦେଇଛନ୍ତି, ଆମ ନିଜର ବି ସେଇଟା ଗୋଟେ ମାନେ ନିଜର ଗୋଟେ ଲାଇଫ୍ ଅଛି। ତା ପାଇଁ ଆମ ନିଜ ଲାଇଫ୍ ପାଇଁ ଆମକୁ ନିଜକୁ ବଞ୍ଚିବା ଦରକାର, ରାଦର ଦ୍ୟାନ୍ କି ବାପା ମା' ଭାଇ ଭଉଣୀ କି ପ୍ରେମ ଯାହାକୁ କରୁଛନ୍ତି ତା ପାଇଁ। ନିଜ କ୍ୟାରିୟର ଉପରେ ଫୋକସ୍ କରିବା କଥା। ତ ମୁଁ ଭାବୁଛି କି ପ୍ରେମ ପାଇଁ ହଉ କି ଯେକୌଣସି ପାଇଁ ହଉ, suicide is not a solution. ତ ଆମକୁ ନିଜ ପାଇଁ ଷ୍ଟାଣ୍ଡ ନେବାକୁ ପଡ଼ିବ, ଯାହା ବି ଭୁଲ ଆମେ କରିଛନ୍ତି ତାକୁ ସୁଧାରିବାକୁ ପଡ଼ିବ, ତା ପାଇଁ ନୁହେଁ କି ଆମେ ସୁଇସାଇଡ଼୍ କରିଦେବା।
ବର୍ତ୍ତମାନ ଆମେ ପ୍ରତିକ୍ରିୟା ଶୁଣୁଥିଲେ କି ପ୍ରେମର ସମାଧାନ ଆତ୍ମହତ୍ୟା ନୁହଁ, ପ୍ରେମ ପରିବର୍ତ୍ତେ ବି ନିଜର ଗୋଟେ ଜୀବନ ଅଛି, ଯାହାକୁ ନେଇ ଆମେ ଆଗକୁ ବଢ଼ି ଚାଲିବା। ତେଣୁ ପ୍ରେମରେ ଆତ୍ମହତ୍ୟା କରନ୍ତୁ ନାହିଁ, ଯାହା ଆମ ସହିତ ଯୁବପିଢ଼ି ଯୋଡ଼ି ହେଇଥିଲେ ଏବଂ ସେମାନଙ୍କ ମତ ଅନୁସାରେ ପ୍ରେମର ଶେଷ ସମ୍ପର୍କ ଆତ୍ମହତ୍ୟା ନୁହଁ। ନିଜ ଉପରେ କାମ କରନ୍ତୁ ଏବଂ ଆଗକୁ ନିଜ କ୍ୟାରିୟରକୁ ବଢ଼ାନ୍ତୁ। ବାପା ମା ଭାଇ ଭଉଣୀ ପରିବାରର ସମସ୍ତ ସଦସ୍ୟଙ୍କ ପ୍ରତି ନିଜ ଭିତରେ ଥିବା ଭଲ ପାଇବାକୁ ଦେଖାନ୍ତୁ। ଭୁବନେଶ୍ୱରରୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।